ଜଗତସିଂହପୁର ନାବାଳିକା ଧର୍ଷଣ କରି ହତ୍ୟା କରିଥିବା ଅଭିଯୋଗରେ ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌର ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ଡକ୍ଟର ମନୁରାଣୀ ମିଶ୍ର ଅଭିଯୁକ୍ତ କାଳିଆ ମାନାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏରସମା ଥାନା ଗଡ଼ହରିଶପୁର ଗ୍ରାମର ପରେଶ ଆଡିଙ୍କ 9 ବର୍ଷର ଝିଅ 20/3/2018 ଦିନ ଘର ସମ୍ମୁଖରେ ଖେଳୁଥିବା ସମୟରେ ସେହି ଗ୍ରାମର କାଳିଆ ମାନା ଝିଅକୁ ଟେକି ନେଇ ନିକଟରେ ଥିବା ଏକ କାଜୁ ଜଙ୍ଗଲରେ ତାକୁ ଧର୍ଷଣ କରିବା ସହିତ ତାର ବେକ ମୋଡ଼ି ହତ୍ୟା କରି ସେହିଠାରୁ ପତ୍ର ଘୋଡ଼ାଇ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ ଝିଅର ବାପା ପରେଶ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ କେସ୍ ନମ୍ବର 4218 ରୁଜୁ କରିବା ସହିତ ଦଫା 376(2) I, 376 A, 302(6) POCSO act ରୁଜୁ କରିବା ସହ 21/3/2018 ତାରିଖ ଦିନ ଆସାମୀକୁ କଟକ ବାଦାମବାଡ଼ି ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଅତିରିକ୍ତ ଜିଲ୍ଲା ଦୌର ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଆକ୍ଟର ବିଚାରପତି ଡକ୍ଟର ମନୁରାଣୀ ଆସାମୀ କାଳିଆ ମନାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ଜଗତସିଂହପୁର ଜିଲ୍ଲାର ପ୍ରଥମ ଫାଶୀ ଦଣ୍ଡ ବୋଲି ଆଲୋଚନା ହେଉଛି। ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବପ୍ରସାଦ ମାଝୀ କେସ୍କୁ ପରିଚାଳନା କରିଥିଲେ।
ଆମ ଗଡ଼ହରିଶପୁରର ଯେଉଁ ନାବାଳିକା 9 ବର୍ଷର ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଆସାମୀ ଲବ ମାନା ଆଲିଆସ୍ କାଳିଆ, ତାକୁ ମାନ୍ୟବର ଏଡିଜେ ସ୍ପେଶାଲ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ଝିଅର ପରିବାର ଆଉ ବାପା ବୋଉ, ଅନ୍ୟାନ୍ୟ ପରିବାର ବର୍ଗ ସମସ୍ତେ ଖୁସି ମତବ୍ୟକ୍ତ କରିଛନ୍ତି।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଟିଭି।